ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଅହେତୁକ ଦରବୃଦ୍ଧି ପ୍ରତିବାଦ କରି ପ୍ରଦେଶ କମିଟି ଆହ୍ୱାନରେ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଂଗ୍ରେସ କମିଟି ତରଫରୁ ବିଦ୍ୟୁତ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନାଯୋଗ୍ୟ ଯେ 2016 ମସିହାରେ କେନ୍ଦ୍ର ସରକାରଙ୍କର ବିମୁଦ୍ରୀକରଣ ଏବଂ ଗତବର୍ଷ ମହାମାରୀ କରୋନା ଯୋଗୁଁ ସବୁ ବର୍ଗର ଲୋକଙ୍କ ସହ ବିଦ୍ୟୁତ ବ୍ୟବହାରକାରୀ ଅଣୁ, କ୍ଷୁଦ୍ର, ମଧ୍ୟମ ଓ ଶିଳ୍ପାନୁଷ୍ଠାନଗୁଡ଼ିକ ରହିଥିବା ବେଳେ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ସେପଟେ ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଲୋକମାନେ କାମଧନ୍ଦା ନ ପାଇ ହାତ ଗୋଡ଼ ବାନ୍ଧି ଘରେ ବସି ରହିଛନ୍ତି। ତେଣୁ ସହରାଞ୍ଚଳ ସମେତ ଗ୍ରାମାଞ୍ଚଳ ଲୋକଙ୍କର ମଧ୍ୟ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। କିନ୍ତୁ ରାଜ୍ୟର ବିଦ୍ୟୁତ ନିୟାମକ ଆୟୋଗ ବିଦ୍ୟୁତ ଦେୟ 7 ମାସରେ 50 ପଇସା ବଢ଼ାଇଲେଣି, ଯାହାକି ଗତଥର 20 ପଇସା ଏବଂ ଏପ୍ରିଲ ପରେ 30 ପଇସା ବଢ଼ାଇଛନ୍ତି। ଅନ୍ୟପଟେ ନେସ୍କୋ ଟାଟା ବିଦ୍ୟୁତ ବିତରକ ସଂସ୍ଥାକୁ ବିତରଣ ଦାୟିତ୍ୱ ଦେଇଛନ୍ତି, ଯାହାଫଳରେ ଟାଟା ବିତରକ ସଂସ୍ଥା ମନମାନି କରି ଅହେତୁକ ଭାବରେ ବିଦ୍ୟୁତ ଦେୟ ବୃଦ୍ଧି କରି ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଉପରେ କୁଠାରଘାତ କରିଛି। ଯାହାଦ୍ୱାରା 200 ୟୁନିଟ୍ ବ୍ୟବହାର କରୁଥିବା ଉପଭୋକ୍ତା ୟୁନିଟ୍ ପିଛା 5 ଟଙ୍କା 60 ପଇସା ଏବଂ 400 ୟୁନିଟ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ 6 ଟଙ୍କା 20 ପଇସା ଦେବାକୁ ପଡ଼ିବ। ତେଣୁ ଏହାର ପ୍ରତିବାଦ କରି ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ବର୍ଷିୟାନ କଂଗ୍ରେସ ନେତା ଅନନ୍ତ ଖୁଣ୍ଟିଆ ଏବଂ ଅନ୍ୟ ନେତୃବୃନ୍ଦ ଓ କର୍ମୀମାନେ ଧାରଣାରେ ବସିଥିଲେ। ତେବେ ରାଜ୍ୟ ସରକାର ଯଦି ଆଗାମୀ ଦିନରେ ବିଦ୍ୟୁତ ଦର ହ୍ରାସ ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଦଳ ତରଫରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ନେତୃବୃନ୍ଦମାନେ କହିଛନ୍ତି।
ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଧାରଣାରେ ବସିବାର ଉଦ୍ଦେଶ୍ୟ ହେଲା, ଏଇ ଏପ୍ରିଲ ମାସରୁ ମିଟର ପିଛା 30 ପଇସା ଲେଖାଏଁ ବୃଦ୍ଧି କରାଗଲା। ଏଇ 30 ପଇସା ୟୁନିଟ୍ ପିଛା ବୃଦ୍ଧି ପ୍ରତ୍ୟେକ ଖାଉଟିଙ୍କୁ, ବିଦ୍ୟୁତ ଖାଉଟିଆଙ୍କୁ ନିଶ୍ଚିତ ଭାବରେ ବାଧିବ। ବାଧିବାର କାରଣ ହେଲା, ବର୍ଷେ ହେଲା ଅର୍ଥନୈତିକ ଅବସ୍ଥା ବ୍ୟକ୍ତିବିଶେଷର ଏବଂ ସରକାରର ବହୁ ଭାବରେ ପ୍ରଭାବିତ କରୋନା ପାଇଁ, ଏବଂ ଏବେ ନିଯୁକ୍ତି ନାହିଁ, ବ୍ୟବସାୟ ଅଧିକାଂଶ କ୍ଷେତ୍ରରେ ବାଧାପ୍ରାପ୍ତ, ଚାକିରି କ୍ଷେତ୍ରରେ ମଧ୍ୟ ଅଧିକାଂଶ ଜାଗାରେ ଯେଉଁମାନେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ କାମ କରୁଥିଲେ, ସେମାନେ ମଧ୍ୟ କାମଧନ୍ଦା ଛାଡ଼ି ଘରେ ବସିଛନ୍ତି। ଏପରିକି ଯେଉଁମାନେ ବି ଶିକ୍ଷିତ ଯୁବକ ନିଯୁକ୍ତି ନ ପାଇ ବାପ ମାଙ୍କର ଆୟ ଉପାୟରେ ବାପ ମାଙ୍କର ଉପରେ ସେମାନେ ମାନେ ଚଳୁଛନ୍ତି। ଏହି ଅବସ୍ଥାରେ କୃଷି ଉପରେ ନିର୍ଭର କରୁଥିବା ଚାଷୀ, ଛୋଟ ଛୋଟ ବ୍ୟବସାୟୀ, ମାନେ ଖଟିଖିଆ ସମସ୍ତଙ୍କ ପାଇଁ ଏ ବିଦ୍ୟୁତ ବୃଦ୍ଧି ୟୁନିଟ୍ ପିଛା 30 ପଇସା ନିଶ୍ଚିତ ଭାବରେ ବାଧିବ। ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ସର୍ବ ଓଡ଼ିଶାରେ, ଓଡ଼ିଶା ତମାମ ସବୁ ନିର୍ବାଚନ ମଣ୍ଡଳୀ ବା ସବୁ ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ସରକାରକୁ ଚେତେଇ ଦେବାକୁ ଚାହୁଁଛୁ ବା ଆମେ ପ୍ରତିବାଦ କରୁଛୁ, ଏ ମୂଲ୍ୟ ବୃଦ୍ଧି ବର୍ତ୍ତମାନ ପାଇଁ କମ୍ ସେ କମ୍ ପ୍ରତ୍ୟାହାର କରାଯାଉ।
ଅଛି ତ ମାନେ କୋଉ ଗାଁ ଖାଲି
ଷ୍ଟାଡିୟମରେ ହେଇଥାନ୍ତା, ଆସିପାରିଲେନି, ସେଇଟା ପାଖକୁ ପହଞ୍ଚେଇବା ପାଇଁ ବ୍ୟବସ୍ଥା କରିବି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।